ହାଏ, ହ୍ୟାଲୋ ଆଣ୍ଡ ନମସ୍କାର। Welcome back to your channel Odia e ପାଠଶାଳା। ଆଶା କରୁଥିବି ସମସ୍ତେ ଥିବେ ଭଲରେ। ଅନ୍ୟ ଗୋଟେ ନୂଆ ବ୍ରାଣ୍ଡ ଭିଡ଼ିଓକୁ ଆପଣମାନଙ୍କୁ welcome. ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆମ ଦେଖୁଥାନ୍ତି ବା ଆମ ଭିଡ଼ିଓକୁ ଦେଖୁଥାନ୍ତି, ତାହେଲେ ଚ୍ୟାନେଲକୁ କରନ୍ତୁ ନିହାତି ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର, କାରଣ ଆମେ ଆପଣମାନଙ୍କର ଡାଉଟ୍ ଓ କ୍ୱେଶ୍ଚନକୁ କରୁ ଇଜିଲି ସବସ୍କ୍ରାଇବ୍। ତେଣୁ ଆପଣମାନେ କରନ୍ତୁ ଆପଣଙ୍କର ଚ୍ୟାନେଲ ଓଡ଼ିଆ ଇ ପାଠଶାଳାକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍। ଭିଡ଼ିଓଟି ଆଜି ଆମେ ଡିସ୍କସନ୍ କରିବା NRTS ଯେଉଁ ସ୍କଲାରସିପ୍ ବିଷୟରେ। ଥମ୍ବନେଲ୍ରେ ମଧ୍ୟ ତୁମେମାନେ ଦେଖିପାରୁଥିବ, ନ୍ୟାସନାଲ୍ ରୁରାଲ୍ ଟ୍ୟାଲେଣ୍ଟ ସ୍କଲାରସିପ୍, ଯେଉଁ ସ୍କଲାରସିପ୍ କି ପ୍ରତିବର୍ଷ ବାହାରେ, ସେଇ ସ୍କଲାରସିପ୍ ବିଷୟରେ ଆମେ ଆଜି ଡିସ୍କସନ୍ କରିବା। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ, ନ୍ୟାସନାଲ୍ ଟ୍ୟାଲେଣ୍ଟ ସ୍କଲାରସିପ୍ ଯେଉଁ NRTS ବା ନ୍ୟାସନାଲ୍ ରୁରାଲ୍ ଟ୍ୟାଲେଣ୍ଟ ସ୍କଲାରସିପ୍ ବାହାରେ, ସେଇଟା ଆମର ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ଦ୍ୱାରା ପ୍ରକାଶିତ କରାଯାଏ। ତେଣୁ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ତରଫରୁ NRTS apply କରିବାର ଡେଟ୍ଟି ବା ନୋଟିଫିକେସନ୍ଟି ପ୍ରକାଶ ପାଇଛି। ମୁଁ ଅଫିସିଆଲ ୱେବସାଇଟ୍ରେ ଅଛି, ତୁମମାନଙ୍କୁ ସେ ନୋଟିଫିକେସନ୍ଟିକୁ ମଧ୍ୟ ଅନ୍ କରି ତୁମମାନଙ୍କୁ ଦେଖେଇବି, କେଉଁମାନେ ଏହି ସ୍କଲାରସିପ୍ଟି ଆପ୍ଲାଏ କରିବେ ଓ କ'ଣ ଡକୁମେଣ୍ଟ ଦରକାର, କେତେ ଲାଷ୍ଟ ଡେଟ୍ ଅଛି ଓ କେତେ ଟଙ୍କା ସ୍କଲାରସିପ୍ ମିଳିବ, ଏସବୁ ବିଷୟରେ ଡିସ୍କସନ୍ କରିବା। ଚାଲନ୍ତୁ, ପ୍ରଥମେ ନୋଟିଫିକେସନ୍କୁ ଦେଖିଦେବା। ତଳକୁ ସ୍କ୍ରଲ୍ କଲା ପରେ ଆପଣ ଦେଖିପାରୁଥିବେ, ଏଇଠି ଅଛି ଆପଣଙ୍କର ଲାଟେଷ୍ଟ ଅପଡ଼େଟ୍। ତା ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ତଳକୁ ଯଦି ଆମେ ସ୍କ୍ରଲ୍ କରିବା, ଦେଖନ୍ତୁ, ଆମର ଗୋଟେ ଆସିଛି application for the Rural Talent Scholarship Examination 223। ନୋଟିଫିକେସନଟାକୁ download କରିଦେଇଛି। Board of Secondary Education Odisha instruction for the National Rural Talent Scholarship NRTS exam 2023। ଇନଫର୍ମେସନ୍ରେ ପ୍ରଥମେ ଯଦି ଆମେ ଦେଖିବା, a student of any recognized by the Government of Odisha which has received no objection certificate from the Government of Odisha, having passed class 8th and continuing the class 9th, is eligible appear to the NRTS examination. Student of schools not following syllabus of Board of Secondary Education Odisha are not eligible for this scholarship. କ'ଣ ହେଇଛି? ଯେଉଁମାନେ ଅଷ୍ଟମ ପାସ୍ କରିଛନ୍ତି ଓ ନବମ କଣ୍ଟିନ୍ୟୁ କରୁଛନ୍ତି, ସେଇମାନେ NRTS scholarship ବା ନ୍ୟାସନାଲ୍ ରୁରାଲ୍ ଟ୍ୟାଲେଣ୍ଟ ସ୍କଲାରସିପ୍ଟି ପାଇଁ ଏଲିଜିବୁଲ୍ ଓ ସେମାନେ ହିଁ ଆପ୍ଲାଏ କରିପାରିବେ। ତେଣୁ ଯେଉଁ ନବମ ଶ୍ରେଣୀ ପଢ଼ୁଛନ୍ତି, ସେମାନଙ୍କ ପାଇଁ ଏହି ସ୍କଲାରସିପ୍ଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସେମାନେ ଯଦି ନବମ ପଢ଼ୁନାହାନ୍ତି ବା ସେମାନଙ୍କର ଭାଇ କିମ୍ବା ସେମାନଙ୍କୁ ଚିହ୍ନା ଥିବା ପିଲା ଯଦି ନବମ ପଢ଼ୁଛନ୍ତି, ତାଙ୍କ ସହିତ ମଧ୍ୟ ଭିଡ଼ିଓଟିକୁ ସେୟାର କରନ୍ତୁ। ସେମାନଙ୍କୁ ମଧ୍ୟ ଏ ଭିଡ଼ିଓଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। There are no limited number of students to sit the examination. A school can register any number of candidate provided they are willing to appear. କୌଣସି ନମ୍ବର ଏଥିରେ କ'ଣ କରାଯାଇଛି, ଡିସାଇଡ଼୍ କରାଯାଇନି। ଗୋଟେ ସ୍କୁଲରୁ କେତେ ବି ପିଲା ଦେଇପାରିବେ, ସେଇଟା ତାଙ୍କ ସ୍କୁଲ ଉପରେ ଡିପେଣ୍ଡ କରେ, କେତେ ପିଲା ତାଙ୍କେ ଦେଇପାରିବେ। Application of NRTS examination 2023 will be received by the online mode only through the link of website www.bseodisha.ac.in। ଏ ଯେଉଁ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ର ତୁମ ଯେଉଁ ୱେବସାଇଟ୍ଟା ଦେଖିଥିଲି, ସେଇ ୱେବସାଇଟ୍ରେ ହିଁ ତୁମେ ଆପ୍ଲାଏ କରିପାରିବ ଆମର NRTS examination ପାଇଁ। କୌଣସି ଅଫଲାଇନ୍ ନାହିଁ, ଅନଲାଇନ୍ ମୋଡ଼୍ରେ ତୁମେ ଆପ୍ଲାଏ କରିବା ପାଇଁ ପଡ଼ିବ। The online application will be made live in the 7th/8/2023 10 AM till 19/8/2023 midnight. 7 August 10ଟାରୁ ଆରମ୍ଭ କରିକିରି 19 ତାରିଖ ରାତି 12ଟା ପର୍ଯ୍ୟନ୍ତ ତୁମର ଆପ୍ଲାଏ ହେଇପାରିବ। ଅର୍ଥାତ୍ ମାତ୍ର 12 ଦିନ ସମୟ ତୁମକୁ ଦିଆଯାଇଛି ଆପ୍ଲାଏ କରିବା ପାଇଁ। ଶୀଘ୍ର ଶୀଘ୍ର ଆପ୍ଲାଏ କରିଦିଅନ୍ତୁ ଯେଉଁମାନେ ଆପ୍ଲାଏ କରିନାହାନ୍ତି। ତାପରେ ଯଦି ଆମେ ଦେଖିବା, ଆଉ କ'ଣ ରହିଛି ଏକ୍ଜାମିନେସନ୍ ବିଷୟରେ ଦେଖିବା, ଯଦି କୋଶ୍ଚିନ୍ ପ୍ୟାଟର୍ନ ବିଷୟରେ ଦେଖିବା, the examination will be conducted the subject of like MIL, mathematics, general science, social science. The question will be sent from the syllabus of class 8th. It will composite paper consisting the four paper section, one section of the each subject. Each section will be carry full mark 25 and the total mark is 100. जो एट्थ କ୍ଲାସ୍ର ଯେଉଁ math, MIL, general science, social science, ଏଇ ବିଷୟରେ ନେଇକି ତୁମର ଏକ୍ଜାମ୍ ହେବ ଓ ଏକ୍ଜାମ୍ର ମୂଲ୍ୟ ବା ଟୋଟାଲ୍ ମାର୍କ ରହିବ 100 ମାର୍କ ଓ 100 ମାର୍କକୁ ଚାରୋଟି ସେକ୍ସନରେ ବିଭକ୍ତ କରାଯାଇଛି। ଗୋଟିଏ ସେକ୍ସନରେ ତୁମର 25ଟି ଲେଖେ କୋଶ୍ଚିନ୍ ରହିବ ବା 25 ମାର୍କ ରହିବ। The question will be multiple choice type and answer will be given in the OMR answer sheet by ticking the right answer out of four option. ତୁମର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ କରାଯିବ, ଯେଉଁଥିରେ କି ତୁମକୁ ଚାରୋଟି ଅପସନ୍ ମିଳିବ, ସେଥିରୁ ସଠିକ୍ ଉତ୍ତରଟାକୁ ତୁମେ ଗୋଲ ବୁଲେଇବ। ଦେଖନ୍ତୁ, ଆୱାର୍ଡ଼ ଅଫ୍ ସ୍କଲାରସିପ୍ ବିଷୟରେ ଆମେ ଚିନ୍ତା କରିବା। ଯେଉଁମାନଙ୍କର କ୍ୱାଲିଫାଏ ହେବେ, ସେମାନଙ୍କର ମେରିଟ୍ ଲିଷ୍ଟଟି କ'ଣ କରିବ? ପ୍ରକାଶ ପାଇବ। ବିଏସ୍ଇ ଓଡ଼ିଶା ଡିକ୍ଲେୟାର କରିବ, ହ୍ୟାଣ୍ଡ ଓଭର କରିବ ମେରିଟ୍ ଲିଷ୍ଟଟି କନସର୍ନ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର। ଯେଉଁ ଡିଷ୍ଟ୍ରିକ୍ଟର ସେଇ ଡିଷ୍ଟ୍ରିକ୍ଟକୁ ପଠାବ। ସେଇ ଡିଷ୍ଟ୍ରିକ୍ଟ ଅଫିସର ସବୁ ଭେରିଫାଇ କଲା ପରେ ଯଦି ସେ ଏଲିଜିବୁଲ୍ ହେଇଥିବେ, ସବୁ ତାଙ୍କର ତଥ୍ୟ ଠିକ୍ ଥିବ, ତାହେଲେ ତାଙ୍କୁ ସେ ସ୍କଲାରସିପ୍ଟି ପାଇପାରିବେ। ଏବଂ ରେଟ୍ ଅଫ୍ the scholarship କେତେ? The selected student will get Rs 250 per month for 24 month till he or she continue his her study in the secondary level in the class 11th and 9th and 10th the satisfactory performance. କ'ଣ ହେଇଛି? ତାଙ୍କୁ 24 ମାସ ପାଇଁ ତୁମକୁ ଦିଅ 250 ଟଙ୍କା ଲେଖେ ମନ୍ଥଲି। ତୁମକୁ ମାସକୁ ତୁମର 3000 ଟଙ୍କା ଲେଖେ, 2 ବର୍ଷରେ ତୁମକୁ 6000 ଟଙ୍କା ତୁମକୁ ମିଳିବ, ଯେଉଁ ପିଲାମାନେ NLT scholarship qualify ହେଇବେ। ଏବଂ କାଷ୍ଟ ଅଫ୍ ଇନକମ୍ ଡିକ୍ଲାରେସନ୍ ଯଦି ଦେଖିବା, ଷ୍ଟୁଡେଣ୍ଟ ଯେଉଁମାନେ SC, ST, SEBC category ହେଇଥିବେ, ସେମାନଙ୍କର ଦେବା ପାଇଁ ପଡ଼ିବ। ସେମାନଙ୍କର ବର୍ଷକୁ 1,50,000 ଟଙ୍କାରୁ ଅଧିକ ହେଇନଥିବାରୁ ପଡ଼ିବ, ଯେଉଁ ପିଲାମାନେ SC, ST ଏବଂ SEBC category ଯାଉଛନ୍ତି। ଏବଂ ଯେଉଁମାନେ ପାଇଲା ପରେ ସେମାନଙ୍କୁ ଡାଇରେକ୍ଟ କ'ଣ କରାହେବ? ବ୍ୟାଙ୍କକୁ ତାଙ୍କର DBT ମାଧ୍ୟମରେ, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ମାଧ୍ୟମରେ ତାଙ୍କର ସ୍କଲାରସିପ୍ ପେମେଣ୍ଟଟି ଡିଷ୍ଟ୍ରିବ୍ୟୁଟ୍ କରାହେବ। ଏକ୍ଜାମିନେସନ୍ ଯଦି ଆମେ ଫିସ୍ କଥା ଦେଖିବା, ଏଟାକୁ ଆପ୍ଲାଏ କରିବା ପାଇଁ ତୁମକୁ ମାତ୍ର 60 ଟଙ୍କା ଦେବା ପାଇଁ ପଡ଼ିବ। ଏବଂ ଏଇଟା ଆପ୍ଲାଏ କରିବା ପାଇଁ ହେଲେ ତୁମକୁ www.bseodisha.ac.in apply କରିପାରିବେ। କିନ୍ତୁ ଏହା କୌଣସି ଜନସେବା କେନ୍ଦ୍ର ହେଇପାରିବ, କିନ୍ତୁ ସେମାନେ ତା ପାଇଁ ଦରକାର ତୁମର ସ୍କୁଲ କୋଡ଼୍ ଆଉ ପାସୱାର୍ଡ଼। ତେଣୁ ସେ ସ୍କୁଲ କୋଡ଼୍ ଆଉ ପାସୱାର୍ଡ଼ ତୁମର ହେଡ଼ମାଷ୍ଟରଙ୍କ ପାଖରେ ହିଁ ଥିବ ବା ପ୍ରିନ୍ସିପାଲ୍ ପାଖରେ ଥିବ। ତେଣୁ ତୁମେ ତୁମର ପ୍ରିନ୍ସିପାଲ୍ ସହିତ କନସଲ୍ଟ କର ବା କଥା ହୁଅ ଏବଂ ତାଙ୍କେ ଚାହିଁଲେ ତୁମର ସ୍କଲାରସିପ୍ ପକାଇ ଦେଇପାରିବେ। ଅନ୍ୟ କୌଣସି ପିଲା ବା ତୁମେ ନିଜେ ମୋବାଇଲରେ ଏଇ ସ୍କଲାରସିପ୍ଟି ପକାଇ ପାରିବନି। ଦେଖନ୍ତୁ, ମୁଁ ତୁମକୁ ସେଇ ୱେବସାଇଟ୍କୁ ମଧ୍ୟ ମୁଁ ନେଇକି ଦେଖାଉଛି କିପରି ସେଥିରେ ଶୋ କରୁଛି ତୁମକୁ। ଦେଖନ୍ତୁ, Board of Secondary Education Odisha application for the National Rural Talent Scholarship Examination 2023। ତାର ମୁଁ ଯେଉଁ ଆପ୍ଲାଏ କରିବା ପାଇଁ ତୁମକୁ ଲଗ୍ଇନ୍ ଟୁ ଆକାଉଣ୍ଟ କରିବା ପାଇଁ ଏଣ୍ଟର ସ୍କୁଲ କୋଡ଼୍ ଓ ପାସୱାର୍ଡ଼ ଦେବା ପାଇଁ ପଡ଼ିବ। ତାପରେ ଲଗ୍ଇନ୍ କଲା ପରେ ତୁମେ ଆପ୍ଲାଏ କରିପାରିବ, ଯେଉଁଟାକି ତୁମର ହେଡ଼ମାଷ୍ଟର ବା ପ୍ରିନ୍ସିପାଲ୍ ହିଁ କରିପାରିବେ। ସେମାନଙ୍କ ସହିତ ଏ ବିଷୟରେ କଥା ହୁଅ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ନବମ ଶ୍ରେଣୀ ପିଲା ହେଇନାହାନ୍ତି ବା ସେମାନଙ୍କର ଭାଇ ଭଉଣୀ ଦେଖୁଛନ୍ତି, ନିହାତି ତୁମ ଭାଇ ଭଉଣୀଙ୍କୁ କୁହ, ଏପରି ସ୍କଲାରସିପ୍ ହାତଛଡ଼ା କରନି। କାରଣ ଏହାଦ୍ୱାରା କେବଳ ସ୍କଲାରସିପ୍ ପାଇବାଟା ଇମ୍ପୋର୍ଟାଣ୍ଟ ନାହିଁ, ସେ ଏକ୍ଜାମ୍ ଦେବା ଦ୍ୱାରା ଯଦି କ୍ୱାଲିଫାଏ ହୁଏ, ତାର କନଫିଡେନ୍ସ ମଧ୍ୟ ଗ୍ରୋ କରିବ। ତେଣୁ ନିହାତି ତୁମର ସାଙ୍ଗ ଯଦି କିଏ ଥିବ, ତୁମର ଭାଇ କିଏ ଥିବ କିମ୍ବା କୌଣସି ରିଲେଟିଭ୍ ତୁମର ନାଇନ୍ଥ ପଢ଼ୁଥିବେ, ସେମାନଙ୍କ ସହିତ ଏ ଭିଡ଼ିଓଟିକୁ ସେୟାର କର ଓ ସେମାନଙ୍କୁ କୁହ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବା ପାଇଁ। ଏହିପରି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।